ଜୟପୁର ୨୬ ନମ୍ବର ଜାତୀୟ ରାଜପଥ କଡରେ ମୃତଦେହ ଠାବ। ତହସିଲ ଅଫିସ କଡରେ ଘଟଣା। ସନ୍ଦେହଜନକ ଅବସ୍ଥାରେ ରାସ୍ତା କଡ ଦୋକାନରେ ମିଳିଛି ମୃତଦେହ। ଘଟଣାସ୍ଥଳରେ ଜୟପୁର ଏସଡିପିଓ ଓ ଟାଉନ ଥାନା ଅଧିକାରୀ। ମୃତକଙ୍କ ସମ୍ପର୍କୀୟକୁ ପଚରାଉଚୁରା। ମୃତକ ବାବୁଲାଲ ଚକ୍ରବର୍ତ୍ତୀ, ତାଙ୍କ ଘର ରାୟପୁର ବଚେଲି ବୋଲି ପୋଲିସକୁ ସୂଚନା ମିଳିଛି। କିଛି ମାସ ପୂର୍ବେ ଜୟପୁର ସହରରେ ଆସି ରାସ୍ତା କଡରେ ଦୋକାନ କରି ବିକ୍ରି କରୁଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ?
হ্যাঁ।
ଆପଣଙ୍କ ନାଁ କି ନାଁ?
ଶ୍ୟାମଲ ଚକ୍ରବର୍ତ୍ତୀ।
ଯେ ମରିଗଲେ ଆପଣଙ୍କର କଣ ଲାଗିବେ?
ଆମର ଦାମାଦ।
ସେମାନେ କେତେ ମାସ ହେଲା ଜୟପୁର ସହରରେ ଆସିକିନା ଏଠି ବେପାର କରୁছে?
2-3 ମାସ ହେଇଗଲା ଏବେ। ଆର ଆଗେ ସିଆଡ଼େ କରୁଥିଲା କମ ସେ କମ 8-10 ମାସ।
କେମିତି କିନା ମରିଗଲେ ବୋଲେ ଆପଣ ଭାବୁଛନ୍ତି?
ସେ ମଦ ପିଇଥିଲା ସାର୍।
ମଦ ପିଇଥିଲେ?
ମଦ ପିଇଥିଲା।
ବର୍ତ୍ତମାନ ଆପଣଙ୍କର କିଏ କିଏ ଆସି ପହଞ୍ଚିଲା ନା କେମିତି?
ଆମର ଝିଅ ଆଇଲେ, ଆମର ଦୁଇଟା ନାତି, ଗୋଟେ ନାତି ଗୋଟେ ନାତୁଣୀ ଆଇଲେ, ଆଉ ମୁଁ ଆସିଲି। ମୋର ତିନି ପୁଅ, ଦୁଇ ପୁଅ ଆସିଲେ, ଆଉ ଗୋଟେ ପୁଅ ତ ଏଇଠି ଦୋକାନ କରୁଥିଲେ। ଆମର ତିନିଟା ପୁଅ ସେ ଆସିଲେ ଆରୁ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।